ସମ୍ବଲପୁରରେ ଗ୍ୟାସ ଅଭାବ ସନ୍ଦେହ ଥି ଗ୍ୟାସ ଏଜେନ୍ସି ସାମନେ ଲମ୍ବାଲାଇନ୍। ଗ୍ୟାସ ବୁକିଂ ପରେ ମିଲୁନାଇଥିବାର ଦୁକାନ ସାମନେ ଲମ୍ବାଲାଇନ୍ ଦେଖବାକେ ମିଲିଛି। ପୁଟିବନ୍ଧ ଥାନେ ଥିବାର ଗ୍ୟାସ ଡିପୋନେ ତାଲା ପଡ଼ିଥିବାର ବେଲେ ଲୋକେ ଅସନ୍ତୋଷ ଜାହିର କରିଛନ୍। ଅଧିକାରୀଙ୍କୁ ଫୋନ୍ କଲେ ରିସିଭ୍ ନାଇଁ କରୁଥିବାର ବେଲେ ବହୁତଟେ ଗ୍ୟାସ୍ ମହଜୁଦ ନାଇଁ ଥିବାର କହୁଛନ୍। ସିଆଡ଼େ ଗ୍ୟାସ୍ ସଙ୍କଟ ନେଇ ନାଇଁ ଡରବାକେ କହିଛନ୍ ସମ୍ବଲପୁର କଲେକ୍ଟର। ମହଜୁଦ ଅଛେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ବୋଲି କହିଛନ୍ ସମ୍ବଲପୁର କଲେକ୍ଟର।
ନିଜେ ଆସିକି ଆମେ ଅନଲାଇନ୍ ବୁକିଂ କରୁଥିଲୁ। ଆଉ ମାସେ ଥରେ ଆସି ଆମେ ଗୋଟେ ସିଲିଣ୍ଡର ନେଇକି ଯାଉଥିଲୁ, ନିଜେ ନେଉଥିଲୁ। ଏବେ କିନ୍ତୁ ଯେତେବେଳେ ଦେଖିଲେ ବି 6 ଦିନ ହେଲାଣି ସେମାନେ ଗ୍ୟାସ୍ ଆଉ ଆସୁନାହାନ୍ତି କହୁଛନ୍ତି। ହଁ, କିନ୍ତୁ ସାର୍, ମୁଁ ଦେଖିନି ସାର୍, ମୁଁ ଦେଖିନି, କିନ୍ତୁ ମେ ବି ଥାଇପାରେ।
ଗ୍ୟାସ୍ ଅଛି ନା ନାହିଁ?
ଏମାନେ କ'ଣ କଳାବଜାରୀ ଦେଉଛନ୍ତି, ହୋଟେଲ ବାଲାକୁ ଦେଉଛନ୍ତି, କିନ୍ତୁ ଯେଉଁମାନେ ଘରେ ଖାଉଛନ୍ତି, ରନ୍ଧାବଢ଼ା କରୁଛନ୍ତି, ସେମାନେ ଯାଇପାରେ। ଏବେ ସ୍କୁଲ ଆମର ତ ନିଜେ ଟିଚର୍ ଅଛି, ମର୍ଣ୍ଣିଂ ସ୍କୁଲ ପରୀକ୍ଷା ହେଉଛି, ରନ୍ଧା ହେଇପାରିବନି, ଆସିଲେ 12 ବଜେ ଆସିଲେ ଖାଇବେ କ'ଣ ଛୁଆ?
किए थे, बोले गाड़ी 11-12 बजे तक आएगा, आने का है, आने का। पहला नंबर यहाँ कोई स्टाफ नहीं है उनका सही माने गाइडलाइन से। हाँ, क्या है नहीं है रीजन। आदमी लोग आ रहे हैं, परेशान हो रहे हैं धूप में। 80 साल का बूढ़ा लोग आ के वापस जा रहे हैं।
ଆମେ ଏ ସିଚୁଏସନକୁ କନଷ୍ଟାଣ୍ଟଲି ରେଗୁଲାର ମନିଟରିଂ କରୁଛୁ। କୌଣସି ଯେଉଁ ସର୍ଟେଜ ନାହିଁ, ସଫିସିଏଣ୍ଟ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ସବୁ ଡିଷ୍ଟ୍ରିବ୍ୟୁଟର୍ସଙ୍କର ରିଭ୍ୟୁ ମଧ୍ୟ କରୁଛୁ, ଡେଲି ତାଙ୍କଠାରୁ ରିପୋର୍ଟ ମଧ୍ୟ ନେଉଛୁ। ସେଥିପାଇଁ କୌଣସି ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ଆପଣଙ୍କୁ ଯେମିତି ଆପଣ ପାଇବା କଥା ଗ୍ୟାସ୍ ସମସ୍ତେ ଟାଇମଲି ପାଇବେ। ସୋ କୌଣସି ଆପଣ ଅଫୱାହ ଉପରେ କି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ସିଭିଲ୍ ସପ୍ଲାଇ ବିଭାଗ, ପୁଲିସ ବିଭାଗ ସମସ୍ତେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି।